ଅନୁରୋଧ କରିବି ବସନ୍ତ ନାୟକ ଭାଇଙ୍କୁ, ବରିଷ୍ଠ ଅଧିବକ୍ତା, ସେ ମଞ୍ଚ ଆସନ ଗ୍ରହଣ କରିବେ। ଲେବୁ ଭାଇଙ୍କୁ ଅନୁରୋଧ କରିବି ସେ ସମ୍ବୋଧିତ କରିବେ। ମୋ ମଉସା, ଆମ ସମସ୍ତଙ୍କର ପ୍ରିୟ ମଉସା ସୁବଳ ମହାରଣା ମହୋଦୟଙ୍କୁ।
ଯାହାଙ୍କ ଉଦ୍ଦେଶ୍ୟରେ ଆୟୋଜନ କରା ଜଟଣୀ ମ୍ୟୁନିସିପାଲିଟିର ସେମାନେ ଡକ୍ଟର ସନ୍ତୋଷ ଜେନାଙ୍କ ଉଦ୍ଦେଶ୍ୟରେ ଏଇ ଯୋଉ ଆୟୋଜନ ଏବଂ ଆୟୋଜନ ଖାଲି ସେଇ ଦୁଇ ଜଣ କରିନାହାନ୍ତି। ଆମର ପ୍ରିୟ ନେତା, ଆପଣମାନଙ୍କର ସମସ୍ତଙ୍କର ସୁପରିଚିତ ଏବଂ ଆଉ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ସୁବଳ ମହାରଣା, ଅବସରପ୍ରାପ୍ତ ଜଣେ ଆଇନଜ୍ଞ। ସିଏ ସମସ୍ତ ଅତିଥିମାନଙ୍କୁ ମୁଁ ନାଗରିକ ଖାଲି ଉପସ୍ଥିତ ନାହାନ୍ତି, ତାଙ୍କର ବକ୍ତବ୍ୟ ସମ୍ମାନୀୟ ହିସାବରେ ପରିଚିତ ନୁହନ୍ତି ରବି ଭାଇ, ଆମ ସମସ୍ତଙ୍କର ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, କରାଯାଇଛି ଏଇଥିପାଇଁ ଆଗାମୀ ଦିନରେ ଜଟଣୀ ନିର୍ବାଚନ ଡକ୍ଟର ସନ୍ତୋଷ ଜେନା ହେଉଛନ୍ତି 62 ମସିହାରେ ପାଣ୍ଡବ ଜେନା ଯୋଉ ଫାଉଣ୍ଡେସନ କରିଛନ୍ତି, ସେ ହେଉଛନ୍ତି ଆଜି ଜଟଣୀ ନିର୍ବାଚନ ମଣ୍ଡଳୀରେ 31 ଭୁବନେଶ୍ୱର ବ୍ଲକ 9 ଗୋଟି ଗ୍ରାମ ପଞ୍ଚାୟତ, ଖୋର୍ଦ୍ଧା ବ୍ଲକ 7 ଗୋଟି ଗ୍ରାମ ପଞ୍ଚାୟତ, 31 ଗୋଟି ଗ୍ରାମ ପଞ୍ଚାୟତ, ଜଟଣୀ ମ୍ୟୁନିସିପାଲିଟିର 23।
ଭୋଟର ଯେମିତି ସନ୍ତୋଷ ଜେନାଙ୍କ ସପକ୍ଷରେ ନିର୍ବାଚନ ମଣ୍ଡଳୀର ସମସ୍ତ ମେଧାବୀ ବୃତ୍ତି ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢିବା ପାଇଁ ଯୋଉ ପ୍ରେରଣା ଦିଆଯାଏ, ସେଥିପାଇଁ ନିର୍ବାଚନରେ ବିଧାନସଭାକୁ ପଠାଇବା, ତେବେ ଆଜି ଜଟଣୀ ମାଟିର ସେ ସ୍ୱାଭିମାନ ବଞ୍ଚିକି ରହିବ। ଆପଣ ସମସ୍ତଙ୍କୁ ଏକାଧିକ ମାତ୍ରାରେ ଭଲ ଭାବରେ ବୁଝି ସେଇ ବୁଥ କେନ୍ଦ୍ର ଭିତରେ ନିଜର ମତଦାନକୁ ସାବ୍ୟସ୍ତ। ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଜଟଣୀ ମ୍ୟୁନିସିପାଲିଟିରେ ସେ ଆଉ କେହି ନୁହନ୍ତି।
ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି, ଜ୍ୟେଷ୍ଠ, ବରିଷ୍ଠ, ବୟୋଜ୍ୟେଷ୍ଠ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ପାଇବି, ମୁଁ ଭାବୁଛି ଆପଣମାନଙ୍କର ଆସିବା ଏବଂ ଆମେ ମଧ୍ୟ ନାହିଁ। କାହିଁକି କହୁଛି ନା, ଆପଣମାନେ ସମସ୍ତେ ରାଜନୀତି କ'ଣ ଆପଣ ଜାଣିଛନ୍ତି, ରାଜନୀତି କିପରି କରାଯାଏ। ସେ ସେବକ, ସେ ଜଣେ ମାନେ କାହା କ'ଣ କହି ଦୁର୍ଦ୍ଦଶାକୁ ହୃଦୟଙ୍ଗମ କରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆପଣମାନେ ଭାବୁଥିବେ ଆଗାମୀ ନିର୍ବାଚନ ପାଖେଇ ଆସୁଛି, ସେଥିପାଇଁ ଆପଣମାନଙ୍କଠୁ ଭୋଟ ପାଇବା ଆଶାରେ ଆମେ ଏଠିକି ଆସିଲୁ। ଆମ ଦୁଃଖରେ ଭାଗି ହୋଇ ସେମାନଙ୍କ ପାଖରେ ଠିଆ ହେଉଛନ୍ତି। ଆପଣମାନେ ସହଭାଗୀ ହୁଅନ୍ତୁ, ଲୋକଙ୍କ ସେବା କରନ୍ତୁ, ଲୋକଙ୍କ ଜୀବନ ସହିତ ଜଡ଼ିତ ନେତା, ଅନେକ ବରିଷ୍ଠ ନେତା ନେତ୍ରୀ ଆପଣମାନଙ୍କ ଡକ୍ଟର ସନ୍ତୋଷ ଜେନା ନେତା ନ ହୋଇଥିଲେ ମାନେ ମୁଁ ଆପଣମାନେ ଭାବୁଛି ମୁଁ କହୁଛି ୟାଙ୍କ ପାଇଁ ଅଛନ୍ତି ମାନେ ଆପଣମାନେ ଅନୁଭବ କରନ୍ତୁ। ଯେଉଁମାନେ ଛିଡ଼ା ହେବେ ସେମାନଙ୍କ ପାଇଁ ଭଗବାନ ଅଛନ୍ତି। ଏଠି ଯେଉଁମାନେ ଆମେ ଆସିଛେ ସମସ୍ତେ ହେଉଛନ୍ତି ଲଢୁଆ, ଆଉ ସମସ୍ତେ ନିର୍ବାଚନରେ ଭାଇ ଯେଉଁ ଆମର ଆମେ ଯେଉଁ ଆଶା କରିଛେ, ତେଣୁକରି ଯଦି କୌଣସି ପଦ ପଦବୀ ଆମେ ତାଙ୍କୁ ଦେବା ପାଇଁ ସାହାଯ୍ୟ ସହଯୋଗ କରିବା, ତାହେଲେ ନିଜ ଖର୍ଚ୍ଚ, ନିଜର ଅନୁଦାନ ସହିତ ସରକାରୀ ଅନୁଦାନ ମିଶିଲେ ସେ ସେବାଟା ବ୍ୟାପକ ହେବ, ବଡ଼ ଆକାରରେ ହେବ, ସବୁ ଲୋକ ସେବା ପାଇପାରିବେ। ତ ଗୋଟିଏ କଥା କହିବି, ମା ମାନେ ଏଠି ବସୁଛନ୍ତି, ମା ମାନଙ୍କୁ ଗୋଟିଏ କଥା କହିବି, କାହିଁକିନା ନାରୀ ଶକ୍ତି ବିନା କୌଣସି
ସର୍ବାଗ୍ରେ ସବୁ ଥାଇ ମଧ୍ୟ ପ୍ରତାରଣା ପାଇଛି। ତାପରେ ଯେଉଁ ଦଳ ମାନ୍ୟବର ମୁଖ୍ୟ ଏଠି ଯିଏ ଥିଲେ ଶାସକ ଦଳ, ତାଙ୍କର ପ୍ରତିନିଧିତ୍ୱ ସେମାନେ କରୁଛନ୍ତି ଅଫିସର ମାନେ, ସେମାନେ ମୋତେ ମୋର ମଧ୍ୟ ନଥିଲା, କେବେ ବି ନଥିଲା। ପ୍ରଥମେ ଯେଉଁ ଦଳ ପ୍ରତାରିତ ହେଇଥିଲି, ସେ ଦଳ ପ୍ରଥମେ କହିଲେ ଯେ ଆପଣଙ୍କ ପାଖରେ ସବୁ ଅଛି, ଆପଣ ବିଧାୟକ ଭାବରେ ପରେ ସେଠୁ ମଧ୍ୟ ମୁଁ ପ୍ରତାରିତ ହେଇଛି। ମୋତେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ପୋଷ୍ଟ କର୍ପୋରେସନ ଚେୟାରମ୍ୟାନ ଏବଂ।